ଓଡିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥିରେ ଏକମାତ୍ର ପ୍ରସ୍ତାବ ଗୃହୀତ ହୋଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ କ୍ୟାବିନେଟ ବୈଠକରେ ଭାଗ ନେଇଥିଲେ। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ, କ୍ୟାବିନେଟ ବୈଠକରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ କରିଛି। ସମସ୍ତ ପ୍ରକାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଉଦଯାପନ ସମୟରେ ଏହାର ଗାନ କରାଯିବ। ଏଥିସହ ଏହି ସଙ୍ଗୀତର ଗାନ ନେଇ କେତେକ ନିୟମ ଜାରି କରିଛନ୍ତି ସରକାର। ପ୍ରଥମରେ କାନ୍ତକବିଙ୍କ ସମ୍ପୂର୍ଣ୍ଣ ଗୀତଟି ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଗଲା। ଦ୍ୱିତୀୟରେ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ରେକର୍ଡିଂ I&PR ସ୍ଥିର କରିବ। ତୃତୀୟରେ ଗାୟନର ଅବଧି, ସ୍ୱର ତଥା ଶୈଳୀ ରେକର୍ଡିଂ ପ୍ରକାରେ ନିର୍ଦ୍ଧାରିତ ହେବ। ଚତୁର୍ଥରେ ସରକାରୀ କାର୍ଯ୍ୟକ୍ରମ, ବିଧାନସଭା ଅଧିବେଶନରେ ଗାନ କରାଯିବ। ପଞ୍ଚମରେ ଶିକ୍ଷାନୁଷ୍ଠାନ ସଭା ସମିତିରେ ମଧ୍ୟ ଗାନ କରାଯିବ। ଉଦ୍ଘାଟନୀ, ଉଦଯାପନୀ, ଉଦ୍ବୋଧନୀ ସଙ୍ଗୀତ ଭାବେ ଗାନ ହେବ। ଷଷ୍ଠରେ ପୋଲିସ ବ୍ୟାଣ୍ଡ, ବଂଶୀ, ସୀତାର ବାଦ୍ୟଯନ୍ତ୍ରରେ ମଧ୍ୟ ପରିବେଷଣ ହେବ। ପ୍ରଚାର ପ୍ରସାର ପାଇଁ ସୃଜନାତ୍ମକ ପରିବେଷଣ ଉପରେ କଟକଣା ନାହିଁ। ସପ୍ତମରେ ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଲାଗି ନିର୍ଦ୍ଦେଶ। ଅଷ୍ଟମରେ ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ଦଣ୍ଡାୟମାନ ରହିବେ। ନବମରେ ବୃଦ୍ଧ, ଭିନ୍ନକ୍ଷମ, ଅସୁସ୍ଥ, ଗର୍ଭବତୀ ନମ୍ର ଭାବରେ ବସି ସମ୍ମାନ ଜଣାଇପାରିବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମାଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି, ହିତାଧିକାରୀମାନେ ଆସନ୍ତା 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇପାରିବେ। ଗତକାଲିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମାଖାତାକୁ ଜୁନ୍ ମାସ ପାଇଁ ଏହି ସହାୟତା ପଠାଯିବ। ଜମ୍ମୁରେ ଫସି ରହିଥିବା ଓଡ଼ିଆ ଘରବାହୁଡ଼ା କରିଛନ୍ତି। ଆଜି ଜମ୍ମୁରୁ 3ଟି ବିମାନରେ ଆସୁଛନ୍ତି 366 ଜଣ ଓଡ଼ିଆ। ପ୍ରଥମ ବିମାନଟି ଆଜି ଅପରାହ୍ନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି। ସୂଚନା ମୁତାବକ 2ଟା 40ରେ ଦ୍ୱିତୀୟ ଓ 3ଟା 40ରେ ତୃତୀୟ ବିମାନ ପହଞ୍ଚିବ। ପ୍ରଥମ ବିମାନରେ ଗଞ୍ଜାମର 122ଟି ଓଡ଼ିଆ ଅଧିବାସୀ ରହିଛନ୍ତି। ଦ୍ୱିତୀୟ ବିମାନରେ ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର 122 ଜଣ ଓଡ଼ିଆ ଅଛନ୍ତି। ସେହିପରି ତୃତୀୟ ବିମାନରେ କଟକ, ଅନୁଗୁଳ, ଯାଜପୁର ଓ ଗଞ୍ଜାମ ଜିଲ୍ଲାର 122 ଜଣ ରହିଛନ୍ତି। ଆସନ୍ତାକାଲି ଆଣ୍ଡାମାନ ଓ ନିକୋବରରୁ ଏକ ବିମାନ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱରରେ ଆସି ପହଞ୍ଚିବ ବୋଲି ଜଣାପଡ଼ିଛି। ଜୁନ୍ ମାସ 10 ତାରିଖରୁ ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। ପ୍ରଥମେ ଭଗବାନ ଶିବଙ୍କୁ ପୂଜା କରିବା ପରେ ସେଠାରେ ଏହି ସୁବିଶାଳ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସଙ୍କ ଉତ୍ତରାଧିକାରୀ ମହନ୍ତ କମଳ ନୟନ ଦାସ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଜୁନ୍ 10 ତାରିଖ ସକାଳେ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରାଚୀନ କୁବେର ଟିଲାରେ ଥିବା ଭଗବାନ ଶିବଙ୍କ ପୂଜା କରାଯିବ। ଏହାପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଦିଲ୍ଲୀରେ ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀ ସରକାର ମଦ ଉପରେ ଲାଗୁ କରିଥିବା 70% କରୋନା ସେସ୍ ପ୍ରତ୍ୟାହାର କରିଛନ୍ତି। ତେବେ ମଦ ଉପରେ 5% ଭାଟ୍ ବଢ଼ାଇଛନ୍ତି ଦିଲ୍ଲୀ ସରକାର। ଏଣିକି ମଦ ମୂଲ୍ୟ ଉପରେ 25% ଭାଟ୍ ଲାଗିବ। ଏପର୍ଯ୍ୟନ୍ତ ମଦରେ କେବଳ 20% ଭାଟ୍ ଲାଗୁଥିଲା। ଦିଲ୍ଲୀରେ ବଢ଼ୁଥିବା କରୋନା ଭୂତାଣୁର ସ୍ଥିତି ଭିତରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ମଦ ଦୋକାନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଲା। ଏହାକୁ ରୋକିବା ଲାଗି ସରକାର ମଦର 70% ଦାମ ବଢ଼ାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ ସୋମବାର ଅର୍ଥାତ୍ ଆସନ୍ତାକାଲିଠାରୁ ଧର୍ମପୀଠ, ମଲ୍, ରେସ୍ତୋରାଁ, ହୋଟେଲ ଓ ଅଫିସ ସବୁ ଖୋଲିବ। ଏଥିପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ପ୍ରସ୍ତୁତ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ସବୁ ସ୍ଥାନଗୁଡ଼ିକୁ ଖୋଲିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଗତ 4 ତାରିଖରେ ନିର୍ଦ୍ଧାରିତ ପରିଚାଳନା ପଦ୍ଧତି ଜାରି କରିଥିଲେ। ଏହି ମାର୍ଗଦର୍ଶିକା ଅନୁଯାୟୀ ମଲ୍, ରେସ୍ତୋରାଁ ଓ ଧାର୍ମିକସ୍ଥଳୀଗୁଡ଼ିକୁ ଯିବାବେଳେ ସମସ୍ତ କର୍ମଚାରୀ, ଶ୍ରମିକ ଓ ଧର୍ମଗୁରୁ ତଥା ପୂଜକମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏଥିମଧ୍ୟରେ ଅତିକମ୍ରେ 6 ଫୁଟର ଶାରୀରିକ ଦୂରତା ରକ୍ଷା କରିବ ଏବଂ ମୁହଁକୁ ଘୋଡ଼ାଇ ରଖିବା ଆଦି ଅନ୍ତର୍ଭୁକ୍ତ।
କାଶିବା ଓ ଛିଙ୍କିବା ସମୟରେ ପାଟି ଓ ନାକକୁ ଟିସୁ ଓ କପଡ଼ାରେ ଭଲ ଭାବରେ ଢାଙ୍କିବା ଏବଂ ବ୍ୟବହୃତ ଟିସୁ ଓ କପଡ଼ାକୁ ଯତ୍ନର ସହ ବାହାରେ ଫିଙ୍ଗିବା ଆଦିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। କରୋନା ଆର୍ଥିକ ସଙ୍କଟ ଭିତରେ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଏହି ସମୟରେ ଲୋକେ ବହୁତ ସମସ୍ୟା ଦେଇ ଗତି କରୁଥିବା ବେଳେ ଦରଦାମ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗାଡ଼ି ଚଳାଉଥିବା ଲୋକଙ୍କ ପାଇଁ ଏବେ ଚିନ୍ତା, କାହିଁକି ନା ଦେଶରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ପୂର୍ବରୁ ପେଟ୍ରୋଲ ଦର 71 ଟଙ୍କା 69 ପଇସା ଥିବା ବେଳେ ଯାହା ଏବେ ବୃଦ୍ଧି ପାଇ 72 ଟଙ୍କା 32 ପଇସା ହୋଇଛି। ସେହିପରି ଡିଜେଲର ଦାମ ପୂର୍ବରୁ 67 ଟଙ୍କା 70 ପଇସା ଥିଲା ବେଳେ ଏବେ 68 ଟଙ୍କା 31 ପଇସା ହୋଇଯାଇଛି। ଅନ୍ୟପଟେ ଓଡ଼ିଶା ପେଟ୍ରୋଲର ଦାମ 46 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି 44 ପଇସା। ଏହି ନୂଆ ଦାମକୁ ମିଶାଇ ପେଟ୍ରୋଲର ଦାମ ହୋଇଛି 72 ଟଙ୍କା 3 ପଇସା ଏବଂ ଡିଜେଲର ଦାମ ହୋଇଛି 68 ଟଙ୍କା 3 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲର ଦାମ 72 ଟଙ୍କା 38 ପଇସା ଏବଂ ଡିଜେଲର ଦାମ 68 ଟଙ୍କା 38 ପଇସା ହୋଇଛି। ଭାରତ ଏବଂ ଚୀନ ବିବାଦ ଧୀରେ ଧୀରେ ଥମୁଛି। ଶନିବାର ଦିନ ସାମରିକ ଅଧିକାରୀମାନେ ପୂର୍ବ ଲଦାଖସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଆଲୋଚନା ହୋଇଛି। ଆଜି ସୀମା ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦୁଇ ଦେଶ ସହମତ ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ମାଧ୍ୟମରେ ବିବାଦ ସମାଧାନ ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଶନିବାର ଦିନ ଦୁଇ ଦେଶର କୋର କମାଣ୍ଡର ବୈଠକ ବସିଥିଲା। ସେଠାରେ ସୀମା ବିବାଦ ନେଇ ଆଲୋଚନା ହୋଇଛି। ରବିବାର ଦିନ ଏକ ବିବୃତ୍ତି ଜାରି କରି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଉଭୟ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଦୁଇ ଦେଶ ରାଜି ହୋଇଛନ୍ତି। ବିଞ୍ଝାରପୁର ଅଞ୍ଚଳରେ ପ୍ଲାଷ୍ଟିକ ଅଣ୍ଡା ଆତଙ୍କ। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ପ୍ଲାଷ୍ଟିକ ଅଣ୍ଡା କାରବାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଞ୍ଝାରପୁର ଚିକଣା ପଇରଖ ଗାଁରୁ ଆସିଛି ଏମିତି ଏକ ଅଭିଯୋଗ। ଗାଁର ଚନ୍ଦ୍ରଶେଖର ମହାପାତ୍ର ପାଖ ଦୋକାନରୁ ଅଣ୍ଡା କିଣି ଘରକୁ ଆଣିଥିଲେ। ଅଣ୍ଡା ସିଝାଇ ଖାଇବା ବେଳେ ଅଣ୍ଡାର କେଶର ରଙ୍ଗ ହଳଦିଆ ବଦଳରେ ଧଳା ଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସନ୍ଦେହ ପ୍ରକଟ କରି ଅଣ୍ଡା ଆଣିଥିବା ଦୋକାନୀକୁ ଜଣାଇଥିଲେ। ଏପରିକି ଅଣ୍ଡା ଆମଲେଟକୁ ନିଆଁରେ ପୋଡ଼ିଲେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ଏହିପରି ଅଣ୍ଡା ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଜି ରାଜ୍ୟରେ 178 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ସମୁଦାୟ 1894 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରେ ଖୋର୍ଦ୍ଧାରୁ 39 ଜଣ, ଗଜପତିର 23, ନୂଆପଡ଼ାର 22, ଭଦ୍ରକର 17, ନୟାଗଡ଼ 15, ଗଞ୍ଜାମ 14, କେନ୍ଦ୍ରାପଡ଼ା 10, ଢେଙ୍କାନାଳ 9, କନ୍ଧମାଳ 9, ସୁନ୍ଦରଗଡ଼ 6 ଓ ବାଲେଶ୍ୱର 4 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର, କଟକ ଓ ମାଲକାନଗିରିର 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆସନ୍ତାକାଲିଠାରୁ 15 ତାରିଖ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ସକାଳ 7 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଆଜି ଚିଠି ନମ୍ବର 4945ରେ ନିର୍ଦ୍ଦେଶ ଦେଇଥିବା ଯୋଗୁଁ ସାରା ଜିଲ୍ଲାରେ ବ୍ୟବସାୟୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ବଡ଼ ବଡ଼ ବ୍ୟବସାୟୀ, ଲୁଗା ଦୋକାନୀ, ଡ୍ରେସ୍ ଦୋକାନୀଙ୍କ ସମେତ ବିଶେଷ କରି କ୍ଷୁଦ୍ର ବ୍ୟବସାୟୀମାନେ ବେଶ୍ ଖୁସି ହୋଇଛନ୍ତି। ତେବେ 16 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ ଓ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ିଲା ଧଳା ଧ୍ୱଜା। ଏହି ଧଳା ରଙ୍ଗର ଧ୍ୱଜା ବାତ୍ୟା ଓ ବର୍ଷାର ସୂଚକ ହୋଇଥାଏ ବୋଲି କହିଛନ୍ତି ଚୁନରା ସେବକ ଶରତ ମହାନ୍ତି। ଭକ୍ତମାନେ ନାଲି, ହଳଦିଆ ଓ ଧଳା ରଙ୍ଗର ବାନା ମାନସିକ କରି ପ୍ରଦାନ କରିଥାନ୍ତି। ଲଟେରୀ ମାଧ୍ୟମରେ ବାନା ଚୟନ କରାଯାଉଥିବା ବେଳେ ଯେଉଁଦିନ ଯାହାର ଲଟେରୀ ଉଠେ ସେହି ହିସାବରେ ବାନା ବନ୍ଧାଯାଏ। ତେବେ ବିଧିର ବଡ଼ ବିଚିତ୍ର ବିଧାନ, ଯେଉଁଦିନ ପାଣିପାଗରେ ବର୍ଷାର ସୂଚନା ଥାଏ ସେଦିନ ସ୍ୱତଃପ୍ରବୃତ୍ତ ଭାବେ ଧଳା ବାନା ଉଡ଼େ ବୋଲି ବିଶ୍ୱାସ ଥିବା କହିଛନ୍ତି ଚୁନରା ସେବକ। କଟକ ଭୁବନେଶ୍ୱର ଜାତୀୟ ରାଜପଥର ହଂସପାଳ ଛକରେ ଫ୍ଲାଇ ଓଭରବ୍ରିଜ୍ ନଥିବାରୁ ଟ୍ରାଫିକ୍ ସମସ୍ୟାରେ ଦୁର୍ଘଟଣାରେ ବହୁ ଧନଜୀବନ ହାନି ହୋଇ ହଂସପାଳ ଛକ ମରଣଯନ୍ତା ପାଲଟିଛି। ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ଦୁର୍ଘଟଣାଜନିତ ଆସନ୍ନ ମୃତ୍ୟୁକୁ ଆମନ୍ତ୍ରଣ କରୁଥିଲା। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗତ ନିର୍ବାଚନ ସମୟରେ ଏଠାରେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଓ ନିଜ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରି କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କର୍ମକର୍ତ୍ତାଙ୍କୁ ଆଣି କ୍ଷେତ୍ର ପରିଦର୍ଶନ କରାଇ ଏ ବାବଦରେ ଅର୍ଥର ବ୍ୟୟ ବରାଦ କରାଇ ଆସନ୍ତାକାଲି 8 ତାରିଖ ସକାଳ 8 ଘଟିକା ସମୟରେ ନିରାଡମ୍ବର ଭାବେ ସାମାଜିକ ଦୂରତା ଅବଲମ୍ବନ କରି ଭୂମି ପୂଜନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି ଓ ସମସ୍ତ ଅଞ୍ଚଳବାସୀ ସାଂସଦଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। କ୍ରମାଗତ 4 ଦିନ ହେବ ବଜାରରେ ସୁନା ରୂପା ଦର ହ୍ରାସ ଘଟିଛି। ବୈଶ୍ୱିକ ସ୍ତରରେ ହ୍ରାସ ସହିତ ଭାରତରେ ମଧ୍ୟ ସୁନା ଓ ରୂପା ଦର ହ୍ରାସ ଘଟିଛି। ଏମିତି ସମୟରେ କେନ୍ଦ୍ର ସରକାର କାଲିଠୁ ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ ଆହ୍ୱାନ କରିଛନ୍ତି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ ମାତ୍ର 4 ଦିନରେ ବଜାର ଦରଠାରୁ କମ୍ ଦରର ଆପଣ ଏହି ସ୍ୱର୍ଣ୍ଣ ନିବେଶ କରିପାରନ୍ତି। ଏହା ସହିତ ଶସ୍ତାରେ ସୁନା କିଣିବାର ସୁଯୋଗ ରହିଥିବା ସରକାର କହିଛନ୍ତି। ସରକାରଙ୍କ ଅନୁଯାୟୀ ସୁନା ଗ୍ରାମ ପିଛା 4677 ଟଙ୍କାରେ ବିକିବାକୁ ଧାର୍ଯ୍ୟ କରିଛନ୍ତି। ଏମିତିରେ 10 ଗ୍ରାମ ସୁନାର ମୂଲ୍ୟ 46,770 ଟଙ୍କା ହେଉଛି। ଅର୍ଥାତ୍ ସମ୍ପ୍ରତି ଏହା ବଜାରର ମୂଲ୍ୟଠୁ ମଧ୍ୟ ଅଧିକ ରହିଛି। ଅନ୍ୟପଟେ ଏମ୍ସିଏକ୍ସରେ 10 ଗ୍ରାମ ସୁନାର ମୂଲ୍ୟ 45,732 ଟଙ୍କା ରହିଛି, ଯାହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସୁନାଠୁ କମ୍ ରହିଛି। ତେବେ ସରକାରଙ୍କ ପକ୍ଷରୁ କାଲିଠୁ ଆରମ୍ଭ ହେଉଥିବା ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ରେ ଲୋକେ କେତେ ସୁନା ନିବେଶ କରିବେ ଏବଂ କେତେ ଗ୍ରାହକ ସୁନା କିଣିବେ ଦେଖିବା ବାକି ରହିଲା। ସମ୍ବଲପୁର ମହାନଗର ଅନ୍ତର୍ଗତ ଭତରା ମଠପାଲି ଅଞ୍ଚଳର ଏକ ଘରେ ରବିବାର ଦିନ ପ୍ରାୟ 1:30ରେ ପୁଲିସ ଅଚାନକ ଚଢ଼ଉ କରି ଏକ ବଡ଼ ଧରଣର ଦେହ କାରବାର ଓ ଯୁବତୀ ଚାଲାଣ ରାକେଟ୍ ଧରାପଡ଼ିଛି। ଏହି ଘରୁ 3 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 5 ଜଣ ଯୁବକ ଓ ଘର ମାଲିକାଣୀଙ୍କୁ ଗିରଫ କରାଯାଇଛି। ଏହି ଘରେ ଅନେକ ଦିନ ହେଲା ଦେହ କାରବାର ଚାଲିଥିଲା ନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଧନୁପାଲି ଥାନା ଅଧିକାରୀ କମଳ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଆଜି ଦିନ ପ୍ରାୟ 1:30ରେ ଏହି ଘରେ ଚଢ଼ଉ କରିଥିଲେ। ଘର ଭିତରୁ ବାହାର 3 ଜଣ ଯୁବତୀ ଓ 5 ଜଣ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ ଠାବ କରାଯାଇଥିଲା। ଲକଡାଉନ ସମୟରେ ଖଣ୍ଡାଧାର ଜଳପ୍ରପାତରେ ଘଟିଛି ଅଭାବନୀୟ ଘଟଣା। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକର ପର୍ଯ୍ୟଟନସ୍ଥଳୀ ଖଣ୍ଡାଧାର ଜଳପ୍ରପାତ ପାଣିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ କେନ୍ଦୁଝର ଚର୍ଚ୍ଚ ଛକ ଅଞ୍ଚଳର ସୌରଭ କୁମାର ସ୍ୱାଇଁ ବୋଲି ପରିଚୟ ମିଳିଛି। ପ୍ରପାତରେ 4 ଜଣ ଯୁବକ ଗାଧୋଉଥିଲେ। ପଥର ଉପରୁ ଗୋଡ଼ ଖସିଯିବାରୁ ସୌରଭ ଓ ଆଉ ଜଣେ ଯୁବକ ପ୍ରପାତ ତଳେ ଥିବା ପାଣି କୁଣ୍ଡରେ ପଡ଼ିଯାଇଥିଲେ। 2 ଜଣଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସୌରଭ ପାଣିରେ ବୁଡ଼ି ଯାଇଥିଲେ। ବାଉଁଶପାଳ ଅଗ୍ନିଶମ ବାହିନୀ ପହଞ୍ଚି ସୌରଭକୁ ପାଣିରୁ ଉଦ୍ଧାର କରିଥିଲା, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ରାଜ୍ୟରେ କରୋନା ମୁକାବିଲା ଲାଗି ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଶିକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ବିଦ୍ୟାଳୟରେ ସୁରକ୍ଷା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଯେପରି ପିଲାମାନେ ପାଠ ପଢ଼ିବେ, ସେଥିଲାଗି ମଧ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱତନ୍ତ୍ର ପରିବର୍ତ୍ତନ କରାଯିବ। ଯେଉଁଥିରେ ପ୍ରତ୍ୟେକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ ସର୍ବାଧିକ 35 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। ଏହା ବ୍ୟତୀତ ପ୍ରତି ବେଞ୍ଚରେ 2 ଜଣ ଲେଖାଏଁ ପିଲା ବସିବା ସହ ସବୁ ବେଞ୍ଚକୁ ଦୈନିକ 3 ଥର ସାନିଟାଇଜର କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ବାମେବାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ହାଇୱା ଧକ୍କାରେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ହାଟଡିହି ବ୍ଲକ ସୋସ ଗ୍ରାମର ଘନଶ୍ୟାମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ପ୍ରେମଲତା ରାଜ ଏକ ବାଇକ୍ ଯୋଗେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ନଦୀଡିହି ଅଞ୍ଚଳରୁ ନିଜ ଗ୍ରାମ ସୋସ ଫେରୁଥିବା ବେଳେ ରବିବାର ପୂର୍ବାହ୍ନରେ ଏକ ହାଇୱା ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ଓ ସ୍ତ୍ରୀ 2 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ଉଭୟଙ୍କୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନା ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ଘନଶ୍ୟାମ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଲା ହିଞ୍ଜିଳିକାଟି ଯୁବବର୍ଗଙ୍କ ପ୍ରୟାସ। ଜାତୀୟ ସ୍ତରର ଚଳଚ୍ଚିତ୍ର ମହୋତ୍ସବକୁ ମନୋନୀତ ହେଲା ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ। ଲକଡାଉନର ସଚେତନତା ବାର୍ତ୍ତା ଉପରେ ଆଧାରିତ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ନୃତ୍ୟମ ଅନୁଷ୍ଠାନର ପରିଚାଳକ କୃଷ୍ଣ କୁମାର ସାହୁ ନିର୍ଦ୍ଦେଶନା ଦେଇଛନ୍ତି। ଏହି ସର୍ଟ ଫିଲ୍ମଟି ଏବେ Bengal lockdown online film festival committee ଦ୍ୱାରା ମନୋନୀତ ହୋଇ ଜାତୀୟ ସ୍ତର ଚଳଚ୍ଚିତ୍ର ମହୋତ୍ସବକୁ ମନୋନୀତ ହୋଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ନୃତ୍ୟମ ଅନୁଷ୍ଠାନର ଛାତ୍ର ଟି ଶିବାଜୀ ଦାସ। କରୋନା ଜନିତ ଶିକ୍ଷାବର୍ଷ କ୍ଷତି ଭରଣା ଲାଗି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଆସନ୍ତା ମାସେ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଏକ ନୂଆ ତଥା ସ୍ୱତନ୍ତ୍ର ସିଲାବସ୍ ପାଇଁ ବୋର୍ଡ ପ୍ରସ୍ତୁତ ଥିବା କହିଛନ୍ତି ସିବିଏସ୍ଇ ଅଧ୍ୟକ୍ଷ ମନୋଜ ଆହୁଜା। ସେ କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ହଠାତ୍ ପରିବର୍ତ୍ତନ କରାଯାଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବ ନାହିଁ।
ତେଣୁ ସମସ୍ତଙ୍କୁ ସୁହାଇବା ଭଳି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯାଉଛି। ଖୋର୍ଦ୍ଧା ଉପଖଣ୍ଡ ଲେଣ୍ଡୋ ପଞ୍ଚାୟତ ଅଧୀନସ୍ଥ ଯାଜପୁର ଗ୍ରାମରେ ରବିବାର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରେ ଆକ୍ରାନ୍ତ ଦ୍ୱୟଙ୍କୁ ଭୁବନେଶ୍ୱରସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଟାଙ୍ଗୀ ଦମକଳ ବାହିନୀ ଉକ୍ତ ଗ୍ରାମରେ ପହଞ୍ଚି ବିଶୋଧନ କରିଥିବା ଜଣାଯାଇଛି। 72 ଘଣ୍ଟା ପରେ ପରିସ୍ଥିତିକୁ ବିଚାରକୁ ନେଇ ସଟ୍ଡାଉନ୍ ହଟାଯିବ ବୋଲି ଟାଙ୍ଗୀ ବିଡିଓ ଅକ୍ଷୟ କୁମାର ରାଉତ ସୂଚନା ଦେଇଛନ୍ତି। ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ଶେଷ ପରେ ଆରମ୍ଭ ହୋଇଥିବା ଅନଲକ୍ 1.0 ଗତ 1 ତାରିଖଠାରୁ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 8 ତାରିଖରୁ କୋହଳ ଆଉ ଟିକେ କୋହଳ କରାଯାଉଛି ଏବଂ ଏହି କ୍ରମରେ ରାଜ୍ୟ ଭିତରେ ଆସନ୍ତାକାଲିଠାରୁ 6ଟି ସ୍ୱତନ୍ତ୍ର ଟ୍ରେନ୍ ଓ ରାଜ୍ୟ ପରିବହନ ନିଗମର 96ଟି ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲାକୁ ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏହି 6ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜ୍ୟର 66ଟି ରୁଟ୍ରେ ବସ୍ ଚଳାଚଳ କରିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ଗାଡ଼ି ଯାତାୟାତ କରିବ। ବସ୍ରେ ଯେତିକି ସିଟ୍ ଅଛି ସେତିକି ଯାତ୍ରୀ ଯିବେ। କୌଣସି ଯାତ୍ରୀଙ୍କୁ ଠିଆ କରି ନେବା ପାଇଁ ଅନୁମତି ନାହିଁ। ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 9,971 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,46,628ରେ ପହଞ୍ଚିଛି। ଏହାସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ଦିନକୁ ଦିନ ବଢ଼ି ଚାଲିଛି। 24 ଘଣ୍ଟାରେ 287 ଜୀବନ ନେଇଛି ଏହି ମାରାତ୍ମକ ମହାମାରୀ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 6,929ରେ ପହଞ୍ଚିଛି। ବିଶ୍ୱର କରୋନା ପ୍ରଭାବିତ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଭାରତ। ଆମେରିକା, ବ୍ରାଜିଲ, ରୁଷିଆ, ବ୍ରିଟେନ ଓ ସ୍ପେନ ପଛକୁ ରହିଛି ଭାରତ। ଭାଜପାର ଭର୍ଚୁଆଲ ରାଲି ନେଇ ବିଜେଡି ନେତା ସଞ୍ଜୟ ଦାସବର୍ମା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଏ କ'ଣ ରାଲି କଲା ସେଥିରେ ଆମର କୌଣସି ସମ୍ପର୍କ ନାହିଁ। ଜୁନ୍ 30 ଯାଏଁ ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବୁ ନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଏବେ କରୋନା ଲଢ଼େଇରେ ଲାଗିଛୁ। କରୋନା ବେଳେ ରକ୍ତ ଅଭାବ ନ ହେବାକୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛୁ। କରୋନା ଭାଇରସ ବା କୋଭିଡ-19 ବିରୋଧରେ ଆଜି ସାରା ଦେଶ ଲଢ଼ୁଛି। ଆମକୁ ମନେ ରଖିବାକୁ ହେବ, ଏହି ରୋଗ ବିରୋଧରେ ଲଢ଼ିବାକୁ ଅଛି, ରୋଗୀଙ୍କ ବିରୋଧରେ ନୁହେଁ। ସାଧାରଣତଃ ଫୋନ୍ କରିବା ବେଳେ ଜଣେ ମହିଳାଙ୍କ ସ୍ୱର ହ୍ୟାଲୋ କହିବା ପୂର୍ବରୁ ଶୁଣିବାକୁ ମିଳେ। ତେବେ ଏହି କଲର ଟ୍ୟୁନ୍ ପଛର ଭଏସ୍ ଓଭର ଦେଇଥିବା କଳାକାର ହେଲେ ଜସଲିନ୍ ଭଲ୍ଲା। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ସେ ଭଏସ୍ ଦେଇଥିବା ନେଇ ଅନେକ ଲୋକ ବିଶ୍ୱାସ କରିପାରନ୍ତି ନାହିଁ। ଏହାପରେ ସେହି ଲୋକଙ୍କ ସାମ୍ନାରେ ବିଜ୍ଞାପନ ଶୈଳୀରେ କଥା ହେବା ପରେ ବିଶ୍ୱାସ କରନ୍ତି ବୋଲି ଜସଲିନ୍ କହିଛନ୍ତି। ସେ ଏହି ପେସାରେ ଥିବାରୁ ଗର୍ବିତ ବୋଲି କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶକ୍ରମେ Biju Patnaik University of Technology BPUT ଅଧୀନରେ ଥିବା ସମସ୍ତ ପରୀକ୍ଷା ଜୁନ୍ ଶେଷ ସପ୍ତାହ ଓ ଜୁଲାଇ ପ୍ରଥମ ସପ୍ତାହରେ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଅନୁଷ୍ଠିତ ହେବ। ବିପିୟୁଟି ଅଧୀନରେ ଥିବା ସମସ୍ତ କଲେଜର ଛାତ୍ରଛାତ୍ରୀ ତାଙ୍କର ଫାଇନାଲ ସେମିଷ୍ଟାର ଦେବେ। ଏଥିପାଇଁ 30 ଜିଲ୍ଲାରେ ପରୀକ୍ଷା ସେଣ୍ଟର କରାଯିବ। ଏହି ଫାଇନାଲ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ଏନେଇ ବିପିୟୁଟି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପାଇଁ ସେମିଷ୍ଟାରକୁ ଘୁଞ୍ଚାଯାଇଥିଲା। କେନ୍ଦୁଝର ସହରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଘଟଣାଟି ଶୁକ୍ରବାର ବିଳମ୍ବିତ ରାତ୍ରିରେ ଘଟିଥିବା ସମ୍ପର୍କରେ ସୂଚନା ମିଳିଥିବା ବେଳେ ଏଥିରେ ଜଣେ ମଦ୍ୟପ ସ୍ୱାମୀ ବିଳମ୍ବିତ ରାତ୍ରିରେ ନିଶାସକ୍ତ ଅବସ୍ଥାରେ ତାର ସ୍ତ୍ରୀକୁ ଅତି ନିର୍ମମ ଭାବେ ପିଟିପିଟି ହତ୍ୟା କରିଛି। ସବୁଦିନ ପରି ଶୁକ୍ରବାର ରାତିରେ ମଧ୍ୟ ସେ ମଦ୍ୟପାନ କରି ଘରେ ପହଞ୍ଚିବା ପରେ ସେ ସ୍ତ୍ରୀ ମଞ୍ଜୁ ପ୍ରଧାନଙ୍କୁ ଖାଇବାକୁ ମାଗିଥିଲା। ପରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଶେଷରେ ନିଶାସକ୍ତ ବାବୁଲି ଉତ୍ତ୍ୟକ୍ତ ହୋଇ ଅତି ନିର୍ମମ ଭାବେ ପିଟିପିଟି ନିଜ ସ୍ତ୍ରୀକୁ ମାରିଦେଇଥିଲା। ମାଲକାନଗିରି ଜିଲ୍ଲା କେନ୍ଦୁଗୁଡ଼ା ଗ୍ରାମରେ ଜଣେ ଯୁବକଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗ୍ରାମର ସମାର ମାଡ଼କାମୀଙ୍କୁ ଗତ 4 ତାରିଖ ରାତିରେ କିଛି ଯୁବକ ମିଟିଂ ଅଛି କହି ଡାକି ନେଇଥିଲେ। କିନ୍ତୁ ବିଳମ୍ବିତ ରାତି ଯାଏଁ ସମାର ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସମାରୁଙ୍କର କୌଣସି ପତ୍ତା ମିଳିନଥିଲା। ସେହିପରି ରାତିରେ ଗ୍ରାମର ଆଉ କିଛି ଯୁବକ ସମାରୁଙ୍କ ବଡ଼ବାପା ପୁଅ ଭାଇ ଭଙ୍ଗାକୁ ମଧ୍ୟ ମିଟିଂ ନାଁରେ ଘରୁ ଡାକି ନେଇଥିଲେ। ତେବେ ସେ କୌଶଳକ୍ରମେ ଖସି ଆସି ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ସମାରଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିବା ସୁରାକ ମିଳିଛି। ରାଉରକେଲା ରେଲୱେ କଲୋନୀରେ ଜଣେ ଯୁବକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି।
ସହରର ରେଲୱେ କଲୋନୀରେ ଥିବା ବଡ଼ ପାର୍କ ଭିତରେ ଏହି ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ମୃତ୍ୟୁବରଣ କରିଥିବା ଯୁବକ ହେଲେ ସାୟଦ ଖାଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଚୀନ ସାମଗ୍ରୀ ବହିଷ୍କାର ନେଇ Confederation of All India Traders CAIT ଖୋଲାଖୋଲି ସାମ୍ନାକୁ ଆସିଛି। କ୍ୟାଟ୍ ପକ୍ଷରୁ ଚୀନୀ ବସ୍ତୁର ବହିଷ୍କାରକୁ ଦୃଷ୍ଟିରେ ରଖି ବୁଧବାର ଅର୍ଥାତ୍ ଜୁନ୍ 10ରୁ ବଡ଼ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ ଦେବାର ବେଶ୍ ସହାୟକ ହେବ। କ୍ୟାଟ୍ ପକ୍ଷରୁ କୁହାଯାଇଛି, ଆମର ଲକ୍ଷ୍ୟ ଏହା ଯେ 2021 ଡିସେମ୍ବର ସୁଦ୍ଧା ଚୀନୀ ବସ୍ତୁର ଭାରତ ଦ୍ୱାରା ହେଉଥିବା ଆମଦାନୀରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ହ୍ରାସ କରାଯାଉ। କ୍ୟାଟ୍ ଚୀନରୁ ଆମଦାନୀ ହେଉଥିବା ପ୍ରାୟ 3000 ଉତ୍ପାଦର ଏକ ତାଲିକା ପ୍ରସ୍ତୁତ କରୁଛି। ଯେଉଁ ବସ୍ତୁର ଆମଦାନୀ ନ ହେଲେ ବି ଭାରତ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହିସବୁ ବସ୍ତୁ ଭାରତରେ ପୂର୍ବରୁ ହିଁ ନିର୍ମାଣ ହେଉଛି। 5 ଲକ୍ଷ ଟଙ୍କାର ସୁନା ମାତ୍ର 2 ଲକ୍ଷ ଟଙ୍କାରେ, କିଏ ବା କିଣିବାକୁ ନ ଚାହିଁବ? ମାତ୍ର ସୁନା ବିକୁଥିବା ଲୋକ ଯେ ଠକ ଆଉ ନକଲି ସୁନା ଦେଇ ପୂରା ଟଙ୍କା ଠକି ନେଇଯିବ, ସେ କଥା ବିଚରା ଗ୍ରାହକଟି ଜାଣିବାର ଅବକାଶ ନାହିଁ। ମାତ୍ର ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଠକେଇର ଶିକାର ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ପୋଲିସ 3 ଠକଙ୍କୁ ଗିରଫ କରିଛି। ଏହି ଠକମାନେ ପୂର୍ବରୁ ବି ଅନେକ ଲୋକଙ୍କୁ ଏପରି ଠକିଛନ୍ତି, ଆଉ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।